ନିର୍ବାଚନ ଯେତେ ପାଖେଇ ଆସୁଛି, ନିର୍ବାଚନ ପ୍ରଚାର ମଧ୍ୟ ସେତେ ଜମିବାର ଲାଗିଛି। ଆଜି ବିଜେଡି ତରଫରୁ ଛତିଶଗଡ଼ ସୀମାନ୍ତରେ ଆଜି କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଏବଂ ସଞ୍ଜୟ ଦାସ ବର୍ମା ଆଜି ଏଠି ମିଟିଂ କରିଛନ୍ତି, ଲୋକଙ୍କ ସହିତ ନିର୍ବାଚନୀ ପ୍ରଚାର କରିଛନ୍ତି। କ'ଣ ପ୍ରଚାର କରିଛନ୍ତି, ଆମ ସହିତ କ୍ୟାପ୍ଟେନ୍ ମିଶ୍ର ଅଛନ୍ତି, ପଚାରିବା। ଆପଣଙ୍କୁ କଳିଙ୍ଗ ଟିଭି ସ୍ୱାଗତ। କେମିତି କ'ଣ ଆଜି ଏ ଯେଉଁ ଛତିଶଗଡ଼ ବର୍ଡରରେ ପ୍ରଚାର କରିଛନ୍ତି, କେମିତି ପ୍ରଭାବ ରହିବ?
ଆପଣ ନିଜେ ଦେଖିଲେ ଆଜି ଭାରତୀୟ ଜନତା ପାର୍ଟିର ଯେଉଁ ଫମ୍ପା ଶବ୍ଦ, ଫମ୍ପା ନାରା ଆଉ କଂଗ୍ରେସର ଭକ୍ତଚରଣ ଦାସଙ୍କର ଯେଉଁ ଗଣିତ ଫେଲ୍, ଏ ସବୁକୁ ନେଇକି ବିଜୟ ସୁନିଶ୍ଚିତ ବିଜୁ ଜନତା ଦଳର, ଶଙ୍ଖ ଚିହ୍ନର, ନବୀନ ପଟ୍ଟନାୟକଙ୍କର, ସ୍ନେହାଙ୍ଗିନୀ ଛୁରିଆଙ୍କର। ଏଇଟା ପ୍ରଥମ। ଦ୍ୱିତୀୟତଃ ଆଜି ଦେଖିଲେ ହଜାର ହଜାର ସଂଖ୍ୟାରେ ଆଜି ଭାରତୀୟ ଜନତା ପାର୍ଟି ଆଉ କଂଗ୍ରେସ ଦଳ ଛାଡ଼ିକି ଆଜି ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି ହରିଶ୍ଚନ୍ଦ୍ର ପଣ୍ଡାଙ୍କ ନେତୃତ୍ୱରେ, ସଞ୍ଜୟ ଭାଇଙ୍କର ଉପସ୍ଥିତିରେ ଆଜି ଏଇ 7 ନମ୍ବର ଜୋନ୍ରେ। ଏଇଟା ମାତ୍ର 3-4ଟା ପଞ୍ଚାୟତରେ ଏଇ ଶକ୍ତି ଦେଖିଲେ, 1500 ପିଲା ଆଜି ଆସିକି ସାମିଲ ହେଲେ। ଆଗାମୀ ଦିନରେ ସବୁ ଜୋନ୍ରେ ଏଭଳିଆ ମିଶ୍ରଣ ପର୍ବ ହେବ ଏବଂ ଭାରତୀୟ ଜନତା ପାର୍ଟି ଆଉ କଂଗ୍ରେସ ଛାଡ଼ି ଯୁବାପିଢ଼ି ବିଜୁ ଜନତା ଦଳରେ ସାମିଲ ହେବେ। ତା ସହିତ ଗୋଟେ ପଟେ ଜୟ ଢୋଲକିଆଙ୍କ ଧୋକେବାଜି, ଦ୍ୱିତୀୟ ପଟେ କଂଗ୍ରେସର ଗତଥର ସେମାନେ ଯଦି ଆଦିବାସୀ ନେତୃତ୍ୱଙ୍କୁ, ଆଦିବାସୀଙ୍କୁ ଆଶୀର୍ବାଦ କରିଥାନ୍ତା କଂଗ୍ରେସ, ଆଉ ଗତଥର ଯଦି ଦେଇଥାନ୍ତା, ଆମେ ତାହେଲେ ସେମାନେ ଆଦିବାସୀର ହିତୈଷୀ ବୋଲି ମାନିଥାନ୍ତୁ। ଗତଥର ସେମାନେ ଶରତ ପଟ୍ଟନାୟକଙ୍କୁ ଟିକେଟ୍ ଦେଲେ ଆଉ ଗୋଟେ ଆଦିବାସୀଙ୍କୁ ଧୋକା ଦେଇଛନ୍ତି କଂଗ୍ରେସ ପାର୍ଟି। ଏକଥା ସମସ୍ତ ଆଦିବାସୀ ଜାଣିଛନ୍ତି। ତ ଆଗାମୀ ନିର୍ବାଚନରେ ଆଦିବାସୀ ବି ଉତ୍ତର ଦେବେ, ଯୁବାପିଢ଼ି ବି ଉତ୍ତର ଦେବେ, ମା ଭଉଣୀମାନେ ଉତ୍ତର ଦେବେ। ଯେଉଁ ମିଶନ ଶକ୍ତି ମାଧ୍ୟମରେ ନବୀନ ପଟ୍ଟନାୟକ ଯେଉଁଭଳି ମାମାନଙ୍କୁ ସଶକ୍ତ କରିଥିଲେ, ଭାରତୀୟ ଜନତା ପାର୍ଟି ସେ ସଶକ୍ତ ମାତୃଶକ୍ତିକୁ ଆଜି ଶକ୍ତିହୀନ କରିଦେଇଛି। ଏକଥା ସମସ୍ତେ ଜାଣିଛନ୍ତି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ରେ ଯେଉଁ ଲାଭ ପାଉଥିଲେ ଗରିବ ଜନସାଧାରଣ, ତାଠୁ ଦୂରରେ ରଖିଛନ୍ତି ଭାରତୀୟ ଜନତା ପାର୍ଟି। କଥନୀ ଆଉ କର୍ଣ୍ଣିରେ ସମ୍ପୂର୍ଣ୍ଣ କହିବାରେ ଭୁଲ କରିଛନ୍ତି ଭାରତୀୟ ଜନତା ପାର୍ଟି। ଆଉ କେହି ନୁହନ୍ତି, ବଡ଼ ବଡ଼ ତାଙ୍କର ବଡ଼ ବଡ଼ ନେତା ଏସବୁ କରିଛନ୍ତି। ସେଇଥିପାଇଁ ଲୋକେ ଆଗାମୀ ଦିନରେ 11 ତାରିଖ ଯେତେବେଳେ ନିର୍ବାଚନ ହେବ, ଉପଚୁନାବ ହେବ, ସେଇଥିରେ ଏକ ତରଫା ନୂଆପଡ଼ାରେ ଶଙ୍ଖନାଦ ହେବ।
ଆସନ୍ତାକାଲି ଯେହେତୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଆସୁଛନ୍ତି, ଯୋଉଟାକି ତରବୋଡ଼ରେ ତାଙ୍କର କାର୍ଯ୍ୟକ୍ରମ ରହିଛି, ଏ ଯୋଉ ସାଧାରଣ ସଭା, ସେଇ ସଭା କେତେ ଲୋକଙ୍କୁ କେତେ ଉତ୍ସାହ କରିବ ଆଉ ବିଜେଡିକୁ କେତେ ପ୍ଲସ୍ କରିବ?
ଆପଣ ରଙ୍ଗ ସବୁ ଜାଗାରେ ମାରି ଦେଇପାରିବେ, ମୋ ବସ୍ରେ ମାରି ଦେଇପାରିବେ, ଆହାର କେନ୍ଦ୍ରରେ ମାରି ଦେଇପାରିବେ, ସ୍କୁଲ କଲେଜ ସବୁ ଜାଗାରେ ମାରିଦେବେ, ହସ୍ପିଟାଲରେ ମାରିଦେବେ, ହୃଦୟରେ ରଙ୍ଗ ମାରିପାରିବେନି, କ୍ୟୁଁକି ଦିଲ ମେ ବସା ହେ ନବୀନ ପଟ୍ଟନାୟକ। ଆଉ ଗୋଟେ କଥା କହିବି, ଏତେ ଯେତେ ଦେଖୁଛନ୍ତି ତାଙ୍କ ପ୍ରାର୍ଥନାରେ ନବୀନ ପଟ୍ଟନାୟକକୁ ସାମିଲ କରିସାରିଲେଣି ନୂଆପଡ଼ାବାସୀ। ତରବୋଡ଼ରେ ପ୍ରାୟ 30ରୁ 40 ହଜାର ଲୋକ ସାମିଲ ହେବେ। ସମସ୍ତଙ୍କର ଶକ୍ତି, ମାଆମାନଙ୍କର ଆଶୀର୍ବାଦ, ଯୁବାପିଢ଼ିର ଉତ୍ସାହ ଏବଂ ତାଙ୍କର ଯେଉଁ ସଂକଳ୍ପ, ଇଏ ସମସ୍ତଙ୍କୁ ନେଇକି ଏବଂ କଂଗ୍ରେସର ବିଫଳତା ଆଉ ଭାରତୀୟ ଜନତା ପାର୍ଟିର ଧୋକା, ଏ ସବୁର ମିଶ୍ରଣରେ ଶଙ୍ଖନାଦ ହେବ, ନୂଆପଡ଼ାରେ ଶଙ୍ଖର ବିଜୟ ହେବ।